ଜିଲ୍ଲା ଓକିଲ ସଂଘର ତାଲାବନ୍ଦ ଆନ୍ଦୋଳନ। ଓକିଲ ମୋହରିର ଭେଣ୍ଡର ସଂଘ ପକ୍ଷରୁ ତହସିଲରେ ତାଲାବନ୍ଦ ଆନ୍ଦୋଳନ ଏବେ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ଉପରେ ହୋଇଥିବା ବାଲି ମାଫିଆଙ୍କ ଆକ୍ରମଣ ଘଟଣାକୁ ସପ୍ତାହେ ପୂରିବାକୁ ବସିଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ ଦାବିରେ ଭୋଗରାଇ ଓକିଲ ଓ ମହରିର ସଂଘ ପକ୍ଷରୁ ତହସିଲରେ ତାଲାବନ୍ଦ ଆନ୍ଦୋଳନ ପହଞ୍ଚିଛି 5 ଦିନରେ। ଏହାପରେ ବି ପୋଲିସର ହାତ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଶାସନରେ ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ ଅସହାୟ ଓ ଅସୁରକ୍ଷିତ, ସେତେବେଳେ ସାଧାରଣ ଜନତାଙ୍କ ସୁରକ୍ଷା ଓ ଜୀବନ ଜୀବିକାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହା ଚାପରେ ଚେପା ହେଉଛି ପୋଲିସ ପ୍ରଶାସନ, ଅଥବା କିଛି ସାଧାରଣ ଲୋକଙ୍କୁ ଗିରଫ କରି ନିଜ ଅପାରଗତା ଲୁଚାଇବାକୁ ଚେଷ୍ଟା କରୁଛି ପୋଲିସ? ସେପଟେ ସାରା ଓଡ଼ିଶାରେ ଧାନ, ପାନ, ମୀନ ବ୍ୟତୀତ ଜ୍ଞାନ ଓ ସମ୍ମାନରେ ଅଗ୍ରଣୀ ଭୂମିକା ହାସଲ କରିଥିବା ଭୋଗରାଇ ଆଜି ନିନ୍ଦିତ ହେବାକୁ ବସିଛି। ଏହାକୁ ଦୃଷ୍ଟିରେ ରଖି ଭୋଗରାଇ ଓକିଲ, ମହରିର ଓ ଭେଣ୍ଡର ସଂଘର ମିଳିତ ନିଷ୍ପତ୍ତି କ୍ରମେ ଶନିବାରଠାରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ତାଲାବନ୍ଦ ଆନ୍ଦୋଳନକୁ ଆହୁରି ଅଧିକ ତୀବ୍ରତର କରାଯିବ ବୋଲି ମିଳିତ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସପନ କୁମାର ପାତ୍ର, ସଭାପତି, ଭୋଗରାଇ ଓକିଲ ସଂଘ।
କ'ଣ ଦାବି କ'ଣ ରହିଛି, କାହିଁକି ଏଠି ଆନ୍ଦୋଳନ କରୁଛନ୍ତି?
ଆଜି ଭୋଗରାଇ ଓକିଲ ସଂଘ ତରଫରୁ ପଞ୍ଚମ ଦିନରେ ଆମେ ଧର୍ମଘଟ ପହଞ୍ଚିଛି। ଆମର ଏଡ଼ିସନାଲ ତହସିଲଦାର ସନ୍ତୋଷ ପାଣିଗ୍ରାହୀଙ୍କ ପ୍ରତିବାଦରେ ତାଙ୍କ ଯେଉଁ ବାଲି ମାଫିଆଙ୍କର ମରଣାତ୍ମକ ଆକ୍ରମଣ, ଏହି ବାବଦରେ ଆମର ଆଜି ପଞ୍ଚମ ଦିନରେ ଧର୍ମଘଟ ପହଞ୍ଚିଛି। ଏବଂ ଆମର ଆଜି ସଂଘ ନିଷ୍ପତ୍ତି କ୍ରମେ, ଆମର ବାରର ସମସ୍ତ ସଦସ୍ୟ ନିଷ୍ପତ୍ତି କ୍ରମେ, ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଗିରଫ ନ କରାଯାଉଛି ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ। ଏବଂ ଆଗାମୀ ଦିନରେ ଯଦି ପ୍ରଶାସନ ଏ ବାବଦରେ କିଛି ନିଷ୍ପତ୍ତି ନ ନିଏ, ପୁଲିସ କିଛି ନିଷ୍ପତ୍ତି ନ ନିଏ, ତାହେଲେ ଏହାକୁ ପୁଣି ବୃହତ ଆକାରରେ କରାଯିବ ଯେତେ ପର୍ଯ୍ୟନ୍ତ ଦୀପୁ ଚକ୍ରବର୍ତ୍ତୀ ଆରେଷ୍ଟ ନ ହେଉଛି।
ଆମର ଏଡ଼ିସନାଲ ତହସିଲଦାର ସନ୍ତୋଷ ପାଣିଗ୍ରାହୀଙ୍କୁ ବାଲି ମାଫିଆଙ୍କ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଆଜି ଆମେ ଧର୍ମଘଟ ପଞ୍ଚମ ଦିନରେ ଚାଲୁ ରଖିଛୁ। ଆଜି ଆମର ଜେନେରାଲ ବଡି ମିଟିଂ ଥିଲା। ମିଟିଂରେ ଆମର ନିଷ୍ପତ୍ତି ହୋଇଛି, ଯେତେ ପର୍ଯ୍ୟନ୍ତ ଦୀପୁ ଚକ୍ରବର୍ତ୍ତୀଙ୍କୁ ଆରେଷ୍ଟ କରାନଯାଇଛି ସେତେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ ଯେତେ ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାନଯାଇଛି।
ଏଡ଼ିସନାଲ ତହସିଲଦାର ପାଣିଗ୍ରାହୀ ବାବୁଙ୍କ ଉପରେ ଯେଉଁ ମାରାତ୍ମକ ଆକ୍ରମଣ ହେଇଛି, ତାଙ୍କୁ କେମିତି ଯେଉଁମାନେ ମୁଖ୍ୟ ଆସାମୀ ଦୀପୁ ଚକ୍ରବର୍ତ୍ତୀକୁ ତୁରନ୍ତ ଗିରଫ କରିବା ପାଇଁ ଆଜି ଓକିଲ ସଂଘ ଭୋଗରାଇ, ମହୁର ଏବଂ ଭେଣ୍ଡର ସଂଘ ସମସ୍ତେ ନିଷ୍ପତ୍ତି କ୍ରମେ ଏ ତାଲାବନ୍ଦ ଆନ୍ଦୋଳନ ଚାଲୁ ରହିଛି। ଯଦି ସୁରକ୍ଷିତ ପ୍ରଶାସନ ଅଫିସର ଯଦି ହେଇନପାରିଲେ, ତାହେଲେ ଅନ୍ୟମାନେ କେମିତି ନ୍ୟାୟ ପାଇବେ? ସେଥିପାଇଁ ତୁରନ୍ତ ଗିରଫ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଏ ଆନ୍ଦୋଳନର ଅନ୍ତ କେବେ ହେବ ଆମେ କହିପାରୁନୁ। ଯେତେ ପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଗିରଫ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଆମ ତହସିଲ ଅଫିସ ତାଲାକୁ ବନ୍ଦ କରୁଛୁ ଆଜି ପାଖରୁ।
ଆପଣ ଭାବୁଛନ୍ତି କି ଆପଣଙ୍କ ଯୋଉ ଆନ୍ଦୋଳନ ସଫଳତା ପାଇବ?
ନିଶ୍ଚିତ ସଫଳ ହେବ, କାରଣ ଆମେ ଯାହା ପାଇଁ ଆନ୍ଦୋଳନ କରୁଛେ, ସେ ସନ୍ତୋଷ କୁମାର ପାଣିଗ୍ରାହୀ ସେ ଜଣେ ସଚ୍ଚୋଟ, ମେଳାପି, ଦକ୍ଷ ପ୍ରଶାସନିକ ଅଧିକାରୀ। ସେ ଆସିବା ଦିନଠୁ ଜନସାଧାରଣଙ୍କର ସମସ୍ତ କାର୍ଯ୍ୟ ନିଜେ ବୁଝନ୍ତି। ବାହାରେ ଲୋକ ଥିଲେ, ଆଜ୍ଞା ତୁମର କ'ଣ କାମ ଅଛି ଆସ। ତେଣୁ ଏହା ତାଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ନୁହେଁ କି? ତାଙ୍କୁ ଏଠି ହଟାଇବା ପାଇଁ ତାଙ୍କ ପଛରେ ଏଇଟା ଉଦ୍ୟମ ହେଉନି କି? ତେଣୁ ପ୍ରଶାସନ ପାଖରେ ଆମେ ଦୃଢ଼ ଦାବି କରୁଛୁ, ଏଇଭଳିଆ ସଚ୍ଚୋଟ ଅଫିସର ଯେପରି ନିର୍ଭୀକ ଭାବେ ଏଠାରେ କାର୍ଯ୍ୟ କରିପାରନ୍ତି, ତାଙ୍କୁ ଏଠାରେ ରଖାଯାଉ।
ମୋର ବି ମଧ୍ୟ ମୋ ନିଜସ୍ୱ ମତ ଏବଂ ସମସ୍ତ ମତାମତ ଦେଇଗଲେଣି।
ପୂର୍ବାହ୍ନରେ ଓକିଲ ସଂଘର ସଭାପତି ସପନ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମିଳିତ ବୈଠକରେ ବରିଷ୍ଠ ଆଇନଜୀବୀ ପତିତପାବନ ପ୍ରଧାନ, ମଦନମୋହନ ରାଉଳ, କେଶବ କିଙ୍କର ଦାସ, ରାଜକୁମାର ଦାସ, ସୁଖେନ୍ଦୁ ପ୍ରମାଣିକ,
ଆମର ମାନ୍ୟବର ଭୋଗରାଇ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କୁ ମେମୋରାଣ୍ଡମ୍ ଦେବା, କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯିବ। ଆମର ତହସିଲଦାର।
ଯେଉଁମାନେ ଦୋଷୀ ତୁରନ୍ତ ତାଙ୍କୁ ଗିରଫ କରାଯାଉ।
ପ୍ରଦୀପ୍ତ ଜେନା, ପ୍ରଶାନ୍ତ ଜେନା, ଚନ୍ଦନ ଜେନା, ମଦନ ମୋହନ ପଣ୍ଡା, ଜୟକୃଷ୍ଣ ମହାନ୍ତି, ଅରୁଣ ମହାନ୍ତିଙ୍କ ସମେତ ମହରିର ସୁବ୍ରତ କୁମାର କର, ପ୍ରଦୀପ ପାଳ, ମଧୁସୂଦନ ନାୟକ, ଲକ୍ଷ୍ମୀକାନ୍ତ ମଣ୍ଡଳ, ଅଜୟ ସେନାପତି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଭୋଗରାଇ ଓକିଲ ସଂଘ ରହିଛି, ମହୁର ସଂଘ ରହିଛି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛି, ସଂଗ୍ରାମ କରୁଛି, ନ୍ୟାୟ ବଞ୍ଚିତ ଏଇଟା କଥାକୁ ନେଇ ଆମେ ମିଡିଆ ହାଇଲାଇଟ୍ କରିବା ଦରକାର।
ପରେ ତହସିଲର କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା।
ଦେଲେ ନିଶ୍ଚିତ ଭାବରେ ଉପର ସ୍ତରରୁ କାର୍ଯ୍ୟକ୍ରମ ଚାଲିବ ଏବଂ
ଏଥିସହିତ ଆରକ୍ଷୀ ଅଧୀକ୍ଷକ, 5T ସଚିବ, ପୋଲିସ ଆଇଜି, ବାଲେଶ୍ୱର ସାଂସଦ, ଭୋଗରାଇ ବିଧାୟକ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ପ୍ରମୁଖ ସଚିବ ତଥା ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହି ସ୍ମାରକପତ୍ରର ନକଲ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। 5 ଦିନ ଧରି ତହସିଲ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବା କାରଣରୁ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ କର୍ମଚାରୀମାନେ ଘଣ୍ଟା ଘଣ୍ଟା ଧରି ବାହାରେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି।
ତେବେ ଉଚ୍ଚ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତ୍ୱ ଦେଇ ଆଗକୁ କି ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।